ପିଲାମାନେ ସ୍କୁଲ ଗଲେ ମାଆମାନଙ୍କର ବହୁତ ବଡ଼ ଟେନସନ୍ ଥାଏ, ଲଞ୍ଚ ବକ୍ସରେ ସେମାନେ କ'ଣ ଦେବେ ଯେଉଁଟାକି ଛୁଆମାନେ ଇଜିଲି ଖାଇପାରିବେ ଆଉ ତାଙ୍କର ଫେଭରେଟ୍ ମଧ୍ୟ ହେଇଥିବ ଆଉ ହେଲ୍ଦି ମଧ୍ୟ ହେଇଥିବ। ଆଜି ଆମେ ରୋଟି ରୋଲ୍ ବନେଇବା, କାହିଁକିନା ମୋ ପୁଅ ବି ଫାର୍ଷ୍ଟ ଟାଇମ୍ ସ୍କୁଲ ଯାଉଛି। ଆଉ ତେଣୁକରି ମୁଁ ବାହାର ଖାଇବା ଅପେକ୍ଷା ଘରର ଖାଇବାକୁ ବେଶୀ ଗୁରୁତ୍ୱ ଦିଏ, ଯେଉଁଟାକି କମ୍ ତେଲ, କମ୍ ମସଲାରେ ଛୁଆମାନଙ୍କ ପାଇଁ ଆମେ ତାକୁ ବନେଇ ପାରିବା। ଆଜି ଆମେ ରୋଟି ରୋଲ୍ ବନେଇବା। ରୋଟି ରୋଲ୍ ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ତାକୁ ପିଲ୍ କରି ନେଇଯିବା ଚୋପା ଛଡ଼େଇକି। ଯେମିତି ଫ୍ରେଞ୍ଚ ଫ୍ରାଏ ଷ୍ଟାଇଲରେ ତାକୁ ଆପଣ କାଟିଦେବେ, କାହିଁକିନା ପିଲାମାନେ ଫ୍ରେଞ୍ଚ ଫ୍ରାଏ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଏଇ ଟାଇପ୍ର ହିଁ କାଟିବେ। କାଟି ସାରିଲା ପରେ ଗାଜର ମଧ୍ୟ ମୁଁ ନେଇଛି, ଆଉ ତାକୁ ମଧ୍ୟ ଛୋଟ ଛୋଟ ପିସ୍ରେ, ଲମ୍ବା ଲମ୍ବା ସାଇଜ୍ର ଏଇ ଟାଇପ୍ର କାଟି ନେବେ। ପନିରକି ମଧ୍ୟ ସେମ୍ ଷ୍ଟାଇଲରେ ଲମ୍ବା ଲମ୍ବା ପିସ୍ରେ ହିଁ ତାକୁ କାଟି ନେବେ। ଏବେ କ'ଣ କରିବା ନା, ଗୋଟେ ଫ୍ରାଏ ପ୍ୟାନ୍ ନେବା ଆଉ ଫ୍ରାଏ ପ୍ୟାନ୍ରେ ନେବା ଆମେ ସୋରିଷ ତେଲ। ଏଠି ମୁଁ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ନେଉଛି। ଆପଣ ବଟର୍ ମଧ୍ୟ ୟୁଜ୍ କରିପାରିବେ। ରିଫାଇନ୍ ତେଲ ଦେଲେ ଭଲ, କିନ୍ତୁ ସୋରିଷ ତେଲ ଦେହ ପାଇଁ ଟିକେ ବହୁତ ଭଲ। ହାଲକା ଟିକେ ଜିରା ଆପଣ ଆଡ଼୍ କରିଦେବେ, ତା ବାସ୍ନାଟା ବହୁତ ଭଲ ଆସିବ, ଯେହେତୁ ଆମେ ସେଥିରେ କିଛି ବି ମସଲା ଆଡ଼୍ କରୁନି। ଏବେ କ'ଣ କରିବା ନା, ପ୍ରଥମେ ଗାଜର ଆଉ ଆଳୁକୁ ପକାଇବେ। ଅଳ୍ପ ଟିକେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍ କରିକି ଆକୁ ଆପଣ ମିକ୍ସ କରିବେ। ମିକ୍ସ କରିକି ମିଡ଼ିୟମ୍ ଲୋ ଫ୍ଲେମ୍ରେ କଭର୍ କରିନେବେ ଆଳୁଟା ଆପଣଙ୍କର ସିଝିବା ପାଇଁ। ଆଉ ମଝିରେ ମଝିରେ ତାକୁ ଟିକେ ଚେକ୍ କରୁଥିବେ, କାହିଁକିନା ଗୋଟେ ସାଇଡ଼୍ ଲାଗିଯିବ, ଯେହେତୁ ଆମେ ପାଣି ଦେଇନି। ଏବେ ଦେଖନ୍ତୁ, ମୁଁ ଗୋଟେ ଚେକ୍ କରୁଛି, ଆଳୁଟା ଆପଣଙ୍କର ବଢ଼ିଆ ସେ ସିଝି ଆସିଲାଣି। ମାନେ ଏଇ ଟାଇପ୍ର ଯେତେବେଳେ ଆଳୁଟା ସିଝି ଯାଇଥିବ, ଟିକେ 90% ହିଁ ସିଝିଥିବ। ତା ଦେହରେ ପନିରକି ମଧ୍ୟ ପକେଇକି ଭାଜିଛି, କିନ୍ତୁ ପନିର କ'ଣ କରୁଛି ନା, ଟିକେ ସାଇଡ଼୍ କରିକି ଭଜାକୁ ପନିରରେ ସେଇଥିରେ ଟିକେ ହାଲକା ଭାଜିଛି। ଆପଣ କଞ୍ଚା ପନିର ବି ଦେଇପାରିବେ। ଆଉ ମୋ ପୁଅ ଯେହେତୁ କଞ୍ଚା ପନିର ଖାଏନି, ତେଣୁକରି ମୁଁ ଟିକେ ହାଲକା ହିଁ ଭାଜିଛି। ଆଉ ଫ୍ରାଏ ପ୍ୟାନ୍ ଯେହେତୁ ଭଜାକୁ ଟିକେ ସାଇଡ଼୍ରେ ରଖିକି ଆପଣ ଭାଜିପାରିବେ, ଯେହେତୁ ଅଲଗା ମଧ୍ୟ ଭାଜିପାରିବେ। ତାକୁ ଟିକେ ହାଲକା ଭାଜି ସାରିଲା ପରେ ଆକୁ ଆମେ ସାଇଡ଼୍ରେ ରଖିଦେବା। ଆଉ ଏବେ ଏଠି ମୁଁ ନେଇଛି ଗୋଟେ କପ୍ ଅଟା। ଆଉ ଯେତେବେଳେ ଅଟା ଚକଟୁଛନ୍ତି, ହାଲକା ଉଷୁମ ପାଣି ୟୁଜ୍ କରିବେ। ହାଲକା ଉଷୁମ ପାଣି ଦେଲେ ଅଟାଟା ଏକଦମ ସଫ୍ଟ ହେବା ସହିତ ରୁଟିଟା ମଧ୍ୟ ବହୁତ ସଫ୍ଟ ରହିବ, ବହୁତ ସମୟ ଯାଏଁ ସଫ୍ଟ ମଧ୍ୟ ରହିଥାଏ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ତାକୁ ଭଲସେ ଚକଟି ନେବେ। ଆଉ ଚକଟି ସାରିଲା ପରେ କ'ଣ କରିବେ ନା, ତା ଉପରେ ଟିକେ ହାଲକା ଅଏଲ୍ ଟିକେ ମାରିଦେବେ। ମାରିଦେଲେ ରୁଟିଟା ବି ଏକଦମ ସଫ୍ଟ ରହିବ। ଏବେ ଆକୁ ଆମେ ଛାଡ଼ିଦେବା 5 ମିନିଟ୍ ପାଖାପାଖି, ଯଦି ଟାଇମ୍ ଅଛି। ଯଦି ଟାଇମ୍ ନାହିଁ, ତାହେଲେ କ'ଣ କରିବେ ନା, ସାଙ୍ଗେ ସାଙ୍ଗେ ଆପଣ ରୁଟି ବନେଇ ପାରିବେ। ଆଉ 5 ମିନିଟ୍ ମୁଁ ତାକୁ ଛାଡ଼ି ଦେଇଛି ତେଲ ମାରିକିରି। 5 ମିନିଟ୍ ପରେ ଯେତେବେଳେ ଆପଣ ରୁଟି ବେଲୁଛନ୍ତି, ଛୋଟ ଛୋଟ ସାଇଜ୍ର ହିଁ ରୁଟି କରିବେ, କାହିଁକିନା ଟିଫିନ୍ ବକ୍ସରେ ଛୁଆଙ୍କର ଜାଗା ହେବନି। ଆଉ ଛୋଟ ଛୋଟ ଆଉ ପତଳା ପତଳା ଟିକେ ଯଦି ଆପଣ ତାକୁ ମାନେ ରୁଟିଟା ବନଉଛନ୍ତି, କ'ଣ ହୁଏ ନା, ଟିଫିନ୍ ବକ୍ସରେ ଇଜିଲି ଜାଗା ହେଇଯାଏ। ଆଉ ଯେତେବେଳେ ରୁଟି ଆପଣ କରୁଛନ୍ତି, ତାକୁ ଟିକେ ହାଲକା ମାନେ ହାତରେ ଏମିତି ଇଏ ମାନେ କ୍ରସ୍ କରିଦେବେ। କରିଦେଲେ କ'ଣ କରିଦେବେ ନା, ଯେଉଁ ଗୁଣ୍ଡ ଗୁଡ଼ା ଥାଏ, ଅଟା ଗୁଣ୍ଡ ଗୁଡ଼ା, ସେଟାକୁ ଆଉ ରହିବନି। ଏବେ କ'ଣ କରିବେ, ତାକୁ ଟିକେ ହାଲକା ହାଲକା ସେ ତାୱାରେ ତାକୁ ସେକିବେ। ଏକଦମ ପୁରା ଟାଣ କରିବେନି, ଟାଣ କଲେ ରୋଲଟା ଜମା ବି ହେବନି। ନରମ କରି ହିଁ ତାକୁ ସେକିବେ। ଏଇଟା ଯେତେବେଳେ ସେକି ହେଇଯିବ, ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ିକି ଛୁଆମାନଙ୍କର ବହୁତ ପସନ୍ଦ ହେଉଛି ପିଜା। ଆମେ ସେଥିରେ ଦେବା ପିଜା ସକ୍ସ ଆଉ ପେଷ୍ଟ ନେଇଛି ମୁଁ, ପିଜା ପେଷ୍ଟ ସକ୍ସ ନେଇଛି। ଏବେ ଟିକେ ହାଲକା ସେଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ପାଖାପାଖି। ହାଫ୍ ଚାମଚ ପାଖାପାଖି ଆଡ଼୍ କରିକି ତାକୁ କ'ଣ କରିବେ ନା, ଆଉ ଚାମଚ ସାହାଯ୍ୟରେ ପଛପଟେ ତାକୁ ଏଇ ଟାଇପ୍ର ବଢ଼ିଆ ସେ ଲଗେଇଦେବେ ଚାରିପଟ ସାଇଜ୍ରେ। ଲଗେଇ ସାରିଲା ପରେ ସେଥିରେ ଆଳୁ ପନିରକି ରଖିବେ। ରଖିକି ଆଉ ଯେତେବେଳେ ଫୋଲ୍ଡ କରୁଛନ୍ତି, ତାକୁ ଏଇ ଟାଇପ୍ର ହିଁ ଫୋଲ୍ଡ କରିବେ। ଏମିତି ଫୋଲ୍ଡ କଲେ କ'ଣ ହେବ ନା, ଆପଣଙ୍କର ଯେଉଁ ରୋଲଟା ଶୀଘ୍ର ଫିଟିବନି, ପିଲାମାନେ ଧରିକି ଖାଇବାକୁ ଇଜିଲି ବହୁତ ସହଜ ହେବ। ଆଉ ଯେଉଁ ପେଷ୍ଟଟା ଅଛି, ସେ ପେଷ୍ଟଟାକୁ ଭଲସେ କ'ଣ କରିବେ ନା, ଲଗେଇଦେବେ, ପୁରା ଚିପକେଇ ଦେବେ। ଦେଖନ୍ତୁ, ଏଇ ଟାଇପ୍ର ଚିପକେଇ ଦେଲେ ଆପଣଙ୍କ ରୋଲଟା ବଢ଼ିଆ ସେ ରହିବ। ଦେଖନ୍ତୁ, ରହିଲା ନା, ଏଇ ଟାଇପ୍ର ହିଁ ରହିଛି। ଏବେ ମୁଁ ସେଥିରେ କିଛି କାଜୁ, ତା ସହିତ କିସମିସ୍ ମଧ୍ୟ ଆଡ଼୍ କରିଛି। ରେଡ଼ି ହେଇଗଲା ଆପଣଙ୍କର ଟିଫିନ୍ ଲଞ୍ଚ ବକ୍ସ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର, ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ରହୁଛି, ବାଏ।